ଭାଉଜ, ଆଲୋ ତମକୁ ଖୋଜି ଖୋଜି ପାଗଳ ହେଇଗଲିଣି ଲୋ। ତମେ ଆସି ଅନ୍ଧାର ରାତି ଭିତରେ ଏଠି ମତେ ଅପେକ୍ଷା କରିଛ ସାନ ଭାଉଜ। ଆଲୋ, ତମ ପାଇଁ ମୁଁ ଶୁଭ ଖବର ଆଣିଛି ଲୋ। ହେ, ଆଲୋ, ଶୁଭ ଖବରଟା କଣ ଜାଣିଛ? ଆଲୋ, ଜଙ୍ଗଲ ଭିତରକୁ ଯାଇଥିଲି ସାରଙ୍ଗ ତରଙ୍ଗଟାକୁ ଲାଲନ ପାଳନ କରିବା ପାଇଁ ଲୋ। ଆଲୋ, ସେଇ ସାରଙ୍ଗ ତରଙ୍ଗଟାକୁ ମୁଁ ମାରି ଦେଇଛି ଲୋ। ହଁ।
ଦିଅର ବାବୁ, ଭଲ କରିଛ।
ସାରଙ୍ଗ ତରଙ୍ଗ ଜୀବନରେ ନାହାନ୍ତି ସାନ ଭାଉଜ, ମରିଯାଇଛନ୍ତି। ଏଥର ତମେ ରାଣୀ ହବ, ମୁଁ ରାଜା ହେବି ଲୋ।
ହଁ ଦିଅର ବାବୁ।
ବାକି ରହିଲା ରାଜାର ମୁକୁଟ ଆଉ ସିଂହାସନଟା ହାତ ମୁଠାକୁ ଆସିଗଲି। ଆମେ ରାଜଭୋଗ କରିବା ଲୋ। ଏ ସାନ ଭାଉଜ, ରାଜଭୋଗ ତ କରିବା ନିଶ୍ଚୟ, ହେଲେ ଆମର ବିବାହ ତ ସରିନି। ମୁଁ ଭାବୁଛି ତମ ମାଥାରେ ଟୋପାଏ ସିନ୍ଦୁର, ହାତରେ ଦିପଟ ଶଙ୍ଖା ପିନ୍ଧିଦେଲେ ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ ହେଇଯାନ୍ତି ଭାଉଜ। ହଁ।
ସେଇ କଥା ତ ମୁଁ ବି ଭାବୁଥିଲି।
ଆଚ୍ଛା। ତାହେଲେ ପଣତ କାନିଟା ଦିଅ। ହାତ ଗଣ୍ଠିଟା ପଡ଼ିଲା ସାନ ଭାଉଜ। ବ୍ରାହ୍ମଣକୁ ଡାକିବାନି ମ। ଆଲୋ, ବ୍ରାହ୍ମଣକୁ ଡାକିଲେ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦାନ ଦକ୍ଷିଣା ମୁଁ ଦେବି କୋଉଠୁ? ଟଙ୍କାକୁ ଦେଖିଲେ ପରା ଭାରି ଲୋଭ। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ପୁରୁରବାସ୍ୟ ଉର୍ବଶୀ, ଯଥା ଲକ୍ଷ୍ମଣସ୍ୟ ଉର୍ମିଳା। ଓମ ସିନ୍ଦୁରିବ ପ୍ରାର୍ଥନେ ଶୋଭନାଶବାଦ ପ୍ରମେୟ ଘୃତସ୍ୟ ଧାରା ହର୍ଷନବାଜି କାଷ୍ଠାଭିନ୍ଦ ନର୍ମଭିः ଭିନ୍ନମାନଃ ଇଦಂ ସିନ୍ଦୁରାୟಂ ସମର୍ପୟାମି। ଓମ ବିଷ୍ଣୁ ବିଷ୍ଣୁ ଭାରତବର୍ଷେ ଆର୍ଯ୍ୟଖଣ୍ଡେ ଓଡ଼ିଶା ପ୍ରଦେଶେ ଶ୍ୱେତବରା କଳ୍ପେ ଦ୍ୱିତୀୟ ପରାର୍ଧେ କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ବୈଜଲପୁର ଗ୍ରାମ ସରଙ୍ଗୀନ ରଙ୍ଗମଞ୍ଚେ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ବୋଳା। ଆରେ ଦେଖୁଛ କଣ ଭାଇ ମାନେ, ମା ମାଉସୀ ଆଲୋ, ହାତ ଗଣ୍ଠିଟା ପଡିଛି, ତମ ମାଥାରେ ମୋ ସିନ୍ଦୁର ଦେଇଛି, ହାତରେ ପିନ୍ଧେଇ ଦେଇଛି ଦିପଟ ଶଙ୍ଖା। ନିଆଁ ଚାରିପାଖେ ବୁଲି ବୁଲି ଆମେ ଶପଥ କରିଛେ, ତମେ ହଉଛ ମୋ ସ୍ତ୍ରୀ, ସ୍ତ୍ରୀ ନୁହଁ ମୋ ସ୍ତ୍ରୀ ସ୍ତ୍ରୀ। ଆଲୋ, ମୁଁ ତମ ସ୍ୱାମୀ ଲୋ। ଆସଲ ସମସ୍ତଙ୍କ ଯାହା ହୁଏ ଆମେ ତାହା ପାଳନ କରିବା। ଚତୁର୍ଥୀ ମଙ୍ଗଳା ବାସର ରାତି, ଚଉଠି ରାତିଟା ପାଳନ କରିବା। ମାତିବା ପ୍ରେମ ପିରତି ଭାଉଜ, ମାତିବା ପ୍ରେମ ପିରତି। ଏ ଭାଉଜ, ନାଇଁ ମା, ଭାଉଜ ନୁହଁ କି ମୁଁ ତମ ସାନ ଦିଅର ବାବୁ ନୁହେଁ। ଆଲୋ, ତମ ମାଥାରେ ସିନ୍ଦୁର ଦେଇଛି, ଚୁଡ଼ି ପିନ୍ଧେଇଛି, ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ ଲୋ। ବତି ଜଲୁଥିଲା ନାଲି ନାଲି, ରାସ୍ତା ବି ନଥିଲା ଖାଲି ଖାଲି। ବତି ଜଲୁଥିଲା ନାଲି ନାଲି, ରାସ୍ତା ବି ନଥିଲା ଖାଲି ଖାଲି। ନା ତମେ ଦେଖାଗଲା ନା ମତେ ଦେଖାଗଲା, ତୋର ମୋର, ତୋର ମୋର ପ୍ରେମ ପକ୍କା ହେଇଗଲା। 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 ଏ ଦୁର୍ଗେଶ୍ୱରୀ ଲୋ।
ଅବୈ କୁଲନ୍ଦର, ତୋତେ ମୁଁ ବିତାଡ଼ିତ କରିଥିଲି ଏଇଥିପାଇଁ, ମରିବାକୁ ହୁଅରେ ପ୍ରସ୍ତୁତ।
କଣ କହିଲୁ ରେ ବୃଦ୍ଧ ନରପତି? ମରିବା ପାଇଁ ମୁଁ ପ୍ରସ୍ତୁତ ହେବି?
ହଁ।
ଏଇଟା ମୋ ବାପାର ସମ୍ପତ୍ତି।
ଚୁପ୍ କର।
ଆରେ ଥରେ କଣ, ହଜାରେ ଥର ବିତାଡ଼ିତ କରିବୁ ତ ହଜାରେ ଥର ପାଦ ପକେଇବି।
ଅବୈ।
ଅଙ୍ଗେ ଯଦି ଶକ୍ତି ଅଛି, ତାହେଲେ ଠିଆ ହୁଅ ରଣାଙ୍ଗନେ।
ଆରେ, ଭାବିଥିଲି ତୋ ପାଖକୁ ଯାଇ ମୁକୁଟଟା ଛଡ଼େଇ ଆଣିବି ବୋଲି।
ଆବେ, ମୁଁ ନିଜେ ଆସିଯାଇଛି।
ଭଲ କରିଛୁ। ଉଠାସ୍ତ୍ର। ହେଇଯାଉ ଶକ୍ତିର ପରୀକ୍ଷା।
ଠିକ ଅଛି।
ନାଇଁ, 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 ମତେ ବିଶ୍ୱାସ କର ଦୁର୍ଗେଶ୍ୱରୀ ଲୋ, ଏ ପିଲା ଦିଟାକୁ ମୁଁ ମାରି ଦେଇଥିଲି। ଆରେ, ବଞ୍ଚିଲେ କେମିତି? ଅମର ବର ପାଇଛ କିରେ? ଆରେ, ତମେ କେବେ ମରିବ, କେବେ ମୁଁ ରାଜା ହେବି, ଆଉ ତମ ସାବତ ମା ମାନେ ମୋ ସାନ ଭାଉଜ ଦୁର୍ଗେଶ୍ୱରୀଟା ରାଣୀ ହବ, ରାଣୀ।
ଏ ଦୁଷ୍ଟ ଶୈତାନ, ରଖେ ହରି ତ ମାରେ କିଏ?
ମାରେ ହରି ତ ରଖେ କିଏ?
ହଁ।
ଏ ସାରଙ୍ଗ, ହରି ତତେ ବଞ୍ଚେଇବ।
ନିଶ୍ଚୟ ବଞ୍ଚେଇବ।
ଆରେ, ହରି ଅର୍ଥ ମାଙ୍କଡ, ମାଙ୍କଡ। ଆରେ, ମାଙ୍କଡଟା ଜଙ୍ଗଲରୁ ଆସି ତତେ ବଞ୍ଚେଇବ।
ବଞ୍ଚେଇବ।
ଏ ସାରଙ୍ଗ ତରଙ୍ଗ, ତମେ ନିଜକୁ ନିଜେ ମନେ ମନେ ଭାବୁଛ ତ୍ରେତୟା ଯୁଗର ରାମ ଲକ୍ଷ୍ମଣ ଭଳି। ଆରେ, ତମେ କଣ ଭାବୁଛ ଦ୍ୱାପର ଯୁଗର କୃଷ୍ଣ ରାମ ଭଳି? ଆରେ, ତମେ ରାମ ଲକ୍ଷ୍ମଣ ହୁଅ ନା କୃଷ୍ଣ ବଳରାମ ହୁଅ, ନୁହେଁ ମୁଁ ରାବଣ, ନୁହେଁ ମୁଁ କଂସ, କଳି ଯୁଗର ମୁଁ ଜଣେ ବିଷାକ୍ତ ମଣିଷ।
ଆଉ ସେ ବିଷାକ୍ତ ମଣିଷକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବା ପାଇଁ ଏଇ ସାରଙ୍ଗ ଆଉ ତରଙ୍ଗର ଜନ୍ମ।
ଆଚ୍ଛା, ତମେ ମନକୁ ମନେ ଗର୍ବ କରୁଛ ତମେ କଳିଯୁଗର ଜଗନ୍ନାଥ ବଳରାମ ନେଇ। କଲା ଘୋଡା ଧଲା ଘୋଡା ଚଢି କଳ୍କି ଅବତାର ହେଇ ଆସିଛରେ ଚକା ବଳିଆ। ହେ ବଳବନ୍ତ ରୂପୀ କଳିକୁ ତମେ ସଂହାର କରିବା ପାଇଁ। ଦେଖିବା ଆଜି କଳ୍କି ବିନାଶ ହଉଛି ନା କଳିର ବିନାଶ ହଉଛି। ଏ ସାରଙ୍ଗ ତରଙ୍ଗ, ତମେ ଯଦି ତମ ବୃଦ୍ଧ ପିତା ମହେନ୍ଦ୍ର ପ୍ରତାପ ବ୍ରହ୍ମରୁ ଜନ୍ମ ହେଇଥାଅ, ତାହେଲେ ଆସ ଯୁଦ୍ଧ କରିବା। କର୍ଣ୍ଣାଟ ରାଜମହଲରେ ଶୋଣିତ ସ୍ରୋତସ୍ୱିନୀ ପ୍ରବାହିତ ହବ, ଆଉ ସେଇ ଶୋଣିତ ନିର୍ଝରିଣୀରେ ମୁଁ ଏକା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ସ୍ୱରୂପ ସନ୍ତରଣ କରିବି, ସନ୍ତରଣ। ସେତେବେଳେ ମୁଁ ଖୁସି ହେବି ରାଜା ହୋଇ। ଆରେ ଦେଖୁଛ କଣ? ଆସ, ଏକା ସାଥିରେ ଯୁଦ୍ଧ କରିବା।
ଠିକ ଅଛି।
ଏ ବୃଦ୍ଧ ରାଜା, ତୋ ବେବୀ ପୁତ୍ରକୁ ହତ୍ୟା କରି ତୋତେ ହତ୍ୟା କରିବି। ଆସ, ଲଢେଇ କରିବା।
ଲଢ଼େଇ କରିବା।
ନାଇଁ, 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 ଫସିଗଲା, ଫସିଗଲା, ଫସିଗଲା ରେ। ବଳବନ୍ତ ବଳୁଆ ଆଜି ଫସିଗଲା ରାଜନୀତିରେ। ବଡ଼ ଭାଇ, ମତେ କ୍ଷମା କରି।
କିଏ କାହାର ଭାଇ?
ଆପଣ ମୋ ବଡ଼ ଭାଇ, ମୁଁ ସାନ ଭାଇ।
ଦରକାର ନାହିଁ ତୋ ଭଳିଆ କୂଟ ଚକ୍ରାନ୍ତକାରୀ ଭାଇ।
ରାଜମୁକୁଟ ପାଇବା ପାଇଁ ମୁଁ ଅନେକ କୂଟ ଚକ୍ରାନ୍ତ କରିଛି ସତ, ହେଲେ ମୁଁ ଏକା କୂଟ ଚକ୍ରାନ୍ତ କରିନି ବଡ଼ ଭାଇ।
ଯା। ତୁ ଏକା କରିଛୁ?
ଶାସ୍ତ୍ର ପୁରାଣରେ ପ୍ରମାଣିତ ଅଛି, ଗୋଟାଏ ତାଲି, ଗୋଟାଏ ହାତରେ ତାଲିଟା ବାଜେନି। ଏଇ ଦେଖ ବଡ଼ ଭାଇ, ତମେ ଯଦି ଗୋଟାଏ ହାତରେ ତାଲିଟା ବଜେଇବ, ତାହେଲେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ବିତିଯିବ ପଛକେ ଗୋଟାଏ ହାତରେ ତାଲିଟା ବାଜିବନି। ଦିଟା ହାତ ଯେତେବେଳେ ସଂଯୋଗଟା ହବ, ତାଲିଟା ବାଜିଲା।
ହେଲେ
ମୁଁ ଏକା କୂଟ ଚକ୍ରାନ୍ତ କରିନି ବଡ଼ ଭାଇ।
ତୋ ସାଥିରେ କିଏ ସେ ଅଛି?
କୂଟ ଚକ୍ରାନ୍ତ କରିବାରେ ମତେ ଜଣେ ପ୍ରାର୍ଥିନୀ ବିଶେଷ ସହଯୋଗ କରି।
କିଏ ସେ?
ସେ ଆଉ କେହି ନୁହନ୍ତି ବଡ଼ ଭାଇ, ସାରଙ୍ଗ ତରଙ୍ଗକୁ ପିଲାଟି ଦିନରୁ ଯିଏ ଲାଳନ ପାଳନ କରି ଆସୁଥିଲା, ନିଜ ପୁଅ ପରି ଯିଏ ମନେ କରୁଥିଲା, ସେ ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ ଥିବା ଏଇ ଦୁଷ୍ଟ ଶୈତାନ ନାରୀ ଦୁର୍ଗେଶ୍ୱରୀ। ଏ ଦୁର୍ଗେଶ୍ୱରୀ, ପାଖକୁ ଆସ। ମୁଁ ଏକା ଧରା ପଡ଼ିବି, ମୁଁ ଏକା ମାଡ଼ ଖାଇବି, ତମେ କଣ ମାଡ଼ ଖାଇବନି? ହେ ଆଲୋ, ତମେ ବି କୂଟ ଚକ୍ରାନ୍ତ କରିଛ, ମୁଁ ବି କୂଟ ଚକ୍ରାନ୍ତ କରିଛି। ମୁଁ ମାଡ଼ ଖାଇବି, ତମେ ମାଡ଼ ଖାଇବ, ମୁଁ ମରିବି, ତମେ ମରିବ। ହେ।
ସିଏ କାହାର ସ୍ୱାମୀ ଅଲକ୍ଷଣୀ?
ଏ ଖଣ୍ଡିଆ ଖାବରା, ମୁଁ ହେବି, ତୁ ହେବୁ। କଣ କହିବୁ? ଆଉ ଥରେ କହ, ଆଉ ଥରେ କହ।
ଚୁପ୍ କର।
ସାଲି ଧୋକା ବାଲି, ଧୋକେବାଜି।
ତା କଥାକୁ ଜମାରୁ ବିଶ୍ୱାସ କରନ୍ତୁନି ସାର୍।
ହଇରେ, ମଥାରେ, ଚୁପ୍, ମଥାରେ ସିନ୍ଦୁର ଦେଇଛି, ହାତରେ ଚୁଡ଼ି ପିନ୍ଧେଇଛି, ମନ୍ତ୍ର ପାଠ କରିଛି, ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନମ ମଙ୍ଗଳମ ପୁଣ୍ଡରୀକାକ୍ଷମ ମଙ୍ଗଳାୟ ତନୋ ହରି। ମାଧବର ମାଧବର ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବେ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବମ। ଭଗବାନଙ୍କ ନାମ ରଖି ଇନ୍ଦ୍ରାଦି ଦଶ ଦିଗପାଳ, ନବଗ୍ରହ, କୁଳ ବନ୍ଧୁ ବାନ୍ଧବ ପୁରୋହିତ ସମସ୍ତଙ୍କୁ ସାକ୍ଷୀ ରଖି ଶାଲି ତତେ ମୁଁ ବିବାହ କରିଛି। ସମସ୍ତେ ଭୋଜି ଭାତ ଖାଇକି ଗଲେ, କହିଲା ବୁଢାକୁ ସ୍ୱାମୀ। ମୁଁ ତ ସ୍ୱାମୀରେ ଶାଲି, ଡେଙ୍ଗି ଖଜୁରୀ ଗଛ।
ଏ।
ହେଁ, କଥା କହୁଛୁ ମୋ ସାମ୍ନାରେ? ଆରେ ଧୀରେ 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 କହିଦେଲେ କଣ ହୁଅନ୍ତାନି?
କହିଲା କଣ, ସିନ୍ଦୁର ଦେଇଛି, ଶଙ୍ଖା ଦେଇଛି।
ଏ।
ଓଇ, ଖୋଲି କହ।
ଶେଷରେ ମତେ ଫସେଇବାକୁ ଚେଷ୍ଟା କରୁଛ।
ଏ ପାନ ଖାଇ ପାନ ଖାଉଛୁ ଦିନକୁ 100ଟା?
ଖାଇବିନି ଆଉ କଣ?
କେତେ ଖର୍ଚ୍ଚ ମୁଁ ବହନ କରିବି ତୋ ପାନ ଖାଇବାରେ? ମୁଁ ଗରିବ ହେବି ନା ମୁଁ ଚୋର ହେବି ରେ? ହେ?
ତତେ ସେତେବେଳେ ମତେ ସନ୍ଦେହ ଥିଲା, ଯେତେବେଳେ ମାମା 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 କରୁଛ।
ହେ ଭଗବାନ!
ସେଲିନା ମ୍ୟାଡମ।
ଆରେ ରାବଣର ଭଉଣୀ ସୂର୍ପଣଖା।
ଆରେ ମୋ ଟୁଲୁ ମଟର।
ହଁ, ମୁଁ ଟୁଲୁ ମଟର।
ଦେଖିଲ?
ଆ ଷ୍ଟାର୍ଟ କରିବୁ, ଚଳେଇବୁ। ଆ ଲୁନା ଗାଡି ବୋଲି କହୁନୁ, ଲୁନା ଗାଡି।
ହଁ, ତୁ ଲୁନା ଗାଡି।
ଆରେ ମୁଁ ଯଦି ଲୁନା ଗାଡି, ଆରେ ସାଲି ବସିବୁ, ଗୋଲା ମୁଣ୍ଡା ନେଇକି ଯିବି। ହେ? ହଇ ରେ ଡେଙ୍ଗି ଖଜୁରୀ ଗଛ, 20 ବର୍ଷ ହେଲା ତୋ ପେଟରୁ ପିଲା ଗୋଟେ ଜନ୍ମ କରିପାରିଲୁନି। ହେ?
ଏ ବେଶୀ କହିବିନି ଦେଖ।
ଚୁପ୍। ହେ ସାଲି ଧୋକାବାଲି, ମୁଁ କହିବା କଥା ଅନୁସାରେ ଇଏ ପିଲା ଦିଟାକୁ ତୁ ବିଷ ଦେଇ ମାରି ଦଉଥିଲୁ। ହଇରେ, ମୁଁ ତ କହିଲି କହିଲି, ତୁ ସିଧାସଳଖ ଯାଇ ବିଷକୁ ଘାଣ୍ଟି ପିଲାମାନଙ୍କୁ ମାରି ଦଉଥିଲୁ ରେ ରାକ୍ଷସୀ ଅଲକ୍ଷଣୀ।
ଏ ସ୍ୱାମୀ, ମୁଁ କହିଥିଲି ନା।
ଚୁପ୍ କର ଲକ୍ଷଣୀ।
ତା କଥାରେ ପଡ଼ି ପିଲାମାନଙ୍କୁ ବିଷ ଦଉଥିଲି।
ହେ ଭଗବାନ, ହେ ମୁଁ କାହିଁକି ତୋ ପ୍ରେମରେ ପଡ଼ିଲି ରେ ଡେଙ୍ଗି ଖଜୁରୀ ଗଛ, ଚୁରା ପାହାଡ଼।
ବାରେ ମୋ ଠୁଟି ବିଡି।
ହେ ହେ ପାଣି ଟାଙ୍କି, ହେ ହଇରେ, ହେ ପୋଖରୀ ପରି ଦେଖାଯାଉଛି ତୋ ଶରୀରଟା। ଏକ ହେ, ଇଏ କର୍ଣ୍ଣାଟକ ରାଜ୍ୟରେ କେତେ ସୁନ୍ଦରୀ ସୁନ୍ଦରୀ ଝିଅ ଥିଲା। ହେ ମୁଁ ଘରୁ ବାହାରୁଥିଲା ବେଳକୁ ମତେ କହୁଥିଲେ, ହ୍ୟାଲୋ, ହାଏ ବଳବନ୍ତ, ମୁଁ ତମକୁ ଭଲ ପାଏ। ହେ ଭଗବାନ, ତୁ ମୋହିନୀ ଔଷଧଟା ମତେ ଦେଇଥିଲୁ ରେ ଶାଲି ଧୋକାବାଡ଼ି। ହେ ସାନ ଭାଉଜ, ହେ ହଇରେ, ତୁ ସାନ ଭାଉଜ ନ ହେଇ ବଡ଼ ଭାଉଜ ହେଇଥାନ୍ତୁ, ହେ ତତେ ବିବାହ କରିଥାନ୍ତି ମୁଁ। ଶାଲି ଧୋକାବାଲି, ଆରେ ମୁଁ ତତେ ଭଲ ପାଉଥିଲି, ତୁ ମତେ ଭଲ ପାଉଥିଲୁ। ତୋ ତଣ୍ଟି ଚିପି ମୁଁ ମାରିଦେବି, ମୋ ତଣ୍ଟି ତୁ ଚିପି ମାରିଦେବୁ। ଆରେ ଶାଲି ଧୋକାବାଡ଼ି, ତୁ ଆଉ ମୁଁ ଖାଲି ଚିପା ଚିପି ଚିପା ଚିପି ଚିପା ଚିପି ଚିପା ଚିପି ହେବା।
ଜମାରୁ ଛାଡ଼ିବିନି।
ଛିଛିରେ ନିର୍ଲଜି ନାରୀ, ଆରେ ସ୍ୱାମୀ ବୋଲି ମନ ମଧ୍ୟେ ଟିକେ ନ କଲୁ ବିଚାରି। ଛିଛିରେ ଛିଛିରେ ନିର୍ଲଜି ନାରୀ। କରିଥିଲି କେତେ ଆଶା, ଭାଙ୍ଗି ଦେଲୁ ମୋ ଭରସା। କରିଥିଲି କେତେ ଆଶା, ଭାଙ୍ଗି ଦେଲୁ ମୋ ଭରସା। ଖାଇଲୁ ନନି ଖଣ ଖିରିସା, ଖାଇଲୁ ନନି ଖଣ ଖିରିସା, ଖାଇଲା ବେଳେ କେନ୍ତା ଲାଗଲା ରେ? ହେ ଖାଇଲା ବେଳେ କେନ୍ତା ଲାଗଲା? ଖଣ ଖିରିସା ଖାଇଲୁ? ହେ ଯିଏ ଯାହା କହୁ ପଛେ ଆଜି ଦେବି ତୋତେ ମାରି। ଧୀରେ ଧୀରେ ନିର୍ଲଜି ନାରୀ। ବଡ ଭାଇ, ଏ ପିଲା ଦିଟାକୁ ଲାଲନ ପାଳନ କରିବା ପାଇଁ ତମେ ତାକୁ ଦାସୀ ଭାବରେ ଗ୍ରହଣ କରିଥିଲ। ତେଣୁ ମୋ ଅନୁରୋଧ ରକ୍ଷା କର ବଡ ଭାଇ, ଇଏ ଦାସୀ ଗଳାରେ ଫାଶୀଟା ଲଗେଇ ଦିଅନ୍ତୁ।
ଠିକ କହିଛୁ ଭାଇ। ପୁତ୍ର ସାରଙ୍ଗ ତରଙ୍ଗ, ଏ ଡାହାଣୀଟାକୁ ଅବିଳମ୍ବେ ଫାଶୀ ଦେଇଦିଅ।
ହଁ ପିତା, ଏପରି କଳଙ୍କିତ ନାରୀ ଆମ ରାଜ୍ୟରେ ରହିବା ଉଚିତ ନୁହଁ।
ଇଏ ଡେଙ୍ଗି ଖଜୁରୀ ଗଛ, ରାବଣର ଭଉଣୀ ସୂର୍ପଣଖାକୁ ତମେ ଫାଶୀ ଦେଇ ମାରିଦିଅ।
ହରବର ନେଇ ହୁଏ।
ମଞ୍ଚସ୍ଥ ହେଉଥିବା କାଳ୍ପନିକ ନାଟକରେ ସେନାପତି ଏବଂ ନାଟକର ଶେଷ ଦୃଶ୍ୟ ଦେଖି ଡିସେମ୍ବର ମାଝୀ ଶ୍ରୀଯୁକ୍ତ ଡିସେମ୍ବର ମାଝୀ ଆଉ ପୂର୍ଣ୍ଣମୀ ମାଝୀ, ଏ ଦୁଇ ଜଣ ମିଶି 50ଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେମାନଙ୍କୁ ମାନିନୀ କୁମୁଡିଆ ନାଟ୍ୟ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କଲୁ। ଜୟ କଳା, କଳା ବଞ୍ଚି ରହୁ।
ବଡ଼ ଭାଇ, ଦୁର୍ଗେଶ୍ୱରୀର ପାଲିଟା ସରିଲା।
ଏଥର ତୋର ପାଳି।
ମୋ ପାଲିଟା ଆସିନି ବଡ଼ ଭାଇ, ଆଉ ଗୋଟାଏ ଲୋକ ମତେ ସାହାଯ୍ୟ କରିଛି।
କିଏ ସେ?
ଯିଏ ପିଲାଟି ଦିନର ମୋ ସାଙ୍ଗ, ମନ୍ତ୍ରୀ ହେବି ମନ୍ତ୍ରୀ ହେବି ବୋଲି ବହୁତ ଆଶା କରିଥିଲା, ସେ ଆଉ କେହି ନୁହଁ, ସେଇ ସାଲା ଲମ୍ବା ନାକ ନଟିଆ ନଟବର।
ଏଇ ଟଟ।
ତାକୁ ଧରି ଆଣ ରେ ନଟିଆକୁ। ଯା। ଆରେ ରହିଲା, ଏ ଡାହାଣୀ, ଆଲୋ ଏ ଡାହାଣୀ, ଅଣ୍ଡିରା ଚଣ୍ଡୀ ଡାହାଣୀଟା ଅଇଲ ଅଣ୍ଡିରା, ତୋ ଦାନ୍ତ ଭାଙ୍ଗିଯିବ। ଏ ଏକ ସାଲା ଲମ୍ବା ନାକ। ଆରେ ଚଷମାଟା ପିନ୍ଧିଛୁ, ଶଲା କାଚ ନାହିଁ, ଆଙ୍ଗୁଠିଟା ପୁରେଇ ଦେଲେ ଆଖିଟା ତୋର ଫୁଟିଯିବ। ଆରେ ନିଶଟା ଯେତେ ବଡ ଧରିଛୁ, ଆରେ 700 ଫୁଟ ଲମ୍ବା ହବ। ଆରେ ବାଲଟା ଯେମିତି ଧରିଛୁ, ବାଘ ନିଶ ହନାଳା ପରି ଦେଖାଯାଉଛି। ଆରେ ତୁ ମଣିଷ ନା ପଶୁ ରେ? ତୁ ବଳଦ ନା ଗାଈ ହେ, ନା ପେଚା ନା ବାଘ ନା ଭାଲୁ ରେ? ମତେ ତୁ ଭାଲୁ ବୋଲି ଦେଖାଯାଉଛୁ। ହଇରେ, ସେଦିନ ତୁ ମତେ କଣ କହିଥିଲୁ?
କଣ କହିଛି?
କହୁଛେ ବନେ ଖବର ସେନାପତି ଶୁନ ଇଥର, ଆର କଥାଟା ବଡ଼ା ଡେଞ୍ଜର ସେନାପତି ଶୁନ ଇଥର। ଛାନି ବସଲା ଗୁଆ ହୋ, ରଜାର ଦୁଇଟା ଛୁଆ ବୁଆ, ଦୁଇଟା ପିଲା ଛୁଆ, ତାକେ ଜଲ୍ଦି ଜଲ୍ଦି ମର୍ଡର କର, ତାକେ ଜଲ୍ଦି ଜଲ୍ଦି ହତ୍ୟା କର ସେନାପତି। ତାପରେ କଣ କହିଥିଲୁ? ରଜାର ପାଟ ରାଣୀ ହୋ, ନାମ ଦୁର୍ଗେଶ୍ୱରୀ ହୋ, ନାମ ଦୁର୍ଗେଶ୍ୱରୀ, ତାକେ ଜଲ୍ଦି ପଟାପଟି କର, ତାକେ ଜଲ୍ଦି ଫସା ଫସି କର ସେନା। ଆରେ ମାର ଶଳା ଦୋଷୀଟାକୁ ମାର ବେ।